ସେଇଥିପାଇଁ ପରା କୁହନ୍ତି, ଘରେ ନିହାତି ଗୋଟେ ଗୁରୁଜନ ଲୋକ ରହିବା ଆବଶ୍ୟକ। ସତ କଥା। ସମସ୍ତଙ୍କ ସୁବିଧା ପାଇଁ ଛୁଆମାନେ ହିଁ ବଳି ପଡ଼ୁଛନ୍ତି, ଆଉ କ'ଣ କରିବା? ଇଏ ମୋ ସହିତ ଅତ୍ୟାଚାର କରୁଛି।
ଅତ୍ୟାଚାର କରୁଛୁ ତୁ ମୋ ସାଙ୍ଗରେ।
ସାର୍ ମର୍ଣ୍ଣିଂ ୱାକ୍ରୁ ଆସିଲେଣି। Good morning sir, good morning. କ'ଣ କେଣ କ'ଣ ନେଇକି ଆଇଛ? ଏଇଟା କି ଗଛ?
ଏଇଟା ବହୁତ ପୁରା ଗଛ ଗୋଟେ ନଛି ଗେଟ୍ ପାଖରେ।
ସକାଳୁ ଆମର ମର୍ଣ୍ଣିଂ ୱାକ୍ରୁ ଆସିଲେ ଦର୍ଶନ ମିଳୁଛି ସାର୍ଙ୍କର। ଗେଟ୍ ପାଖରେ ମାନେ ଭିତରକୁ ଲଗେଇବ। ସକାଳୁ ସକାଳୁ ଗଛ ଲଗା ଚାଲିଛି। ଆମ ମମି କ'ଣ କରୁଛ ମମି? ଚୁଟି ଗୁଡ଼ଉଛୁ। ନାନୀ ତାଙ୍କର ବାସନ ଫାସନ ଧୁଆ ଧୁଇ ଚାଲିଛି। କାହିଁକି ଆଇଛୁ ଲୋ? ସେ ନାନୀ ତା ସାଙ୍ଗ କମ୍ପାନୀ ଦେଉଛୁ ନା ନାନୀକୁ, ଏକୁଟିଆ ହେବ ତ ସେଇଥିପାଇଁ ଆଉ। ପକୁଡ଼ି ପାଗଳ ନେ, ତାକୁ ରାତିରେ ଦିଅନ୍ତୁ, ସକାଳେ ଦିଅନ୍ତୁ, ଖାଲି ପକୁଡ଼ି ପକୁଡ଼ି ଦେଲେ ତାର ଆଉ କିଛି ଅସୁବିଧା ନାହିଁ। ଆଉ କେତେ ଦିନ 8ଟାରେ କ୍ଲାସ୍ ହେବ? ଆଜିକାଲି ସରିଗଲା। ହଁ, ହେ ଯା କଲେଜରେ ଖା। ମୁଁ ଡେଲି ଡେଲି ସକାଳୁ କରିପାରିବିନି ପକୁଡ଼ି ଫକୁଡ଼ି। ଉଠି ଖାତା ସିଲେଇ କରି, ପାଠ ପଢ଼ି, ପକୁଡ଼ି ଖାଇ, ଆଉ ଥରେ ପଢ଼ିଛି, ଖାଇବ ମୁଢ଼ି। ଆଉ ଛୁଆ ବାହାରିଗଲାଣି, ଏବେ ମୁଁ ଟିକେ ବସିଯାଏ। ଛୁଆ ବାହାରିଗଲା ପରେ ମୋତେ ଟିକେ 10-15 ମିନିଟ୍ ମୋତେ ଧୀରେ ଟିକେ ବସିବାକୁ ଭଲ ଲାଗେ, କାହିଁକିନା ସକାଳୁ ଟିକେ ଥକିଯାଏ। 2 ଦିନ ହେଲା ମୋ ସହିତ ସେ ଉଠୁଛି ନା, ସେଥିପାଇଁ ମୋତେ ଟିକେ ଗରମ ପାଣି ପିଇବାକୁ ବି ସମୟ ମିଳୁ। ସେ କ'ଣ, ମୁଁ ଟିକେ ଶୀଘ୍ର ଉଠେ, ତାକୁ ଟିକେ ଡାକି ଦେଇକି ଲେଟ୍ର ତ ମୋର ବି ମୋ ନିତ୍ୟକର୍ମ ସରିଯାଏ, ତାପରେ ତାକୁ ଡାକେ। ତା ତ ମୋ ସହିତ ଉଠୁଛି, ଆଉ ତାର ଏଟା ସେଟା ସେଟା ଏଟା କରୁ କରୁ ଟାଇମ୍ ପଳେଇଛି। ନାନୀ ଯାଇଛନ୍ତି ପାଣି ପୁରିବାକୁ, ପିଇବା ପାଣି। ଆଉ ମୁଁ ଏଠି ପାଣି ବି ବସେଇଛି ଆଉ ଚା ବି ଫୁଟେଇ ଦେଉଛି। ଟିକେ ଚା ଥିଲା, ଟିକେ ଅଳ୍ପ ଏତିକି ଗୋଟେ ପିଇକି ଗଲା। ଆଉ ଆମେ ନାନୀ ମୁଁ ପିଇବା। ଆଉ ଚିନି ମୋର ନାହିଁ, ସରିଗଲା, ସେଥିପାଇଁ ଅଳ୍ପ ଚା କରିଥିଲି। ପାଖିଆରେ ତାର ହର୍ଲିକ୍ସ ପିଇବ, ଆମେ ନାନୀ ମୁଁ ଖାଲି ଚା ପିଇଦେବା। ଅପେକ୍ଷାରେ, ନାନୀଙ୍କ ଅପେକ୍ଷାରେ ବସିଛି। ନାନୀ ଆସିଲେ କେତେ ଥର ଗ୍ୟାସ୍ରେ ଚା ଗରମ କରିବି? ଏ ପ୍ରଭୁ ପିଇକି ଗଲା, ତା ବାପା ଟିକେ ପିଇଲେ, ପୁଣି କଲି। ଏକ ସହିତ ପିଇଥିଲେ ହେଇଯାଇଥାନ୍ତା। ପୁଣି ଆମେ ନେଇ ରଖିଛି, ମୋ ପାଇଁ ଥରେ କରିବି, ପୁଣି ନାନୀ ପାଇଁ ଥରେ କରିବି, ସେଥିପାଇଁ ମୁଁ ରଖିଦେଇଛି। ନାନୀ ଆସିଲେ ଏକାଥରେ ପାଣି ପିଇବା ଆଉ ଚା ପିଇବା। ଯଦି ପିଇବେ ଆସନ୍ତୁ, ସାଙ୍ଗ ହେଇକି ପିଇବା, ତାପରେ ଘର କାମ କରିବା, ରନ୍ଧା ବଢ଼ା ଚାଲିବ। ସକାଳୁ ତ ଏଜ୍ ୟୁଜୁଆଲ୍। ଆଉ ସକାଳୁ ଉଠିକି ଚିନ୍ତା ମୋର, ପାଣି ପିଇବା, ମୁଁ ଚାହା ପିଇବା, ଭାବେ କି ତରକାରୀ କରିମି, ପରିବାକୁ ଚାହୁଁଥିବି ଟିକେ, ଭାବୁଥିବି ଟିକେ ପରିବାକୁ ଚାହୁଁଥିବି, ସବୁବେଳେ ସେଇ ଚିନ୍ତା ସକାଳୁ ସକାଳୁ।
ତରକାରୀ କ'ଣ କରିବି ଭାବିବା ଭିତରେ ନାନୀ ଆସିଗଲେ କାମ ସାରି। କହିଲେ ମଞ୍ଜାଟା ଖରାପ ହେଇଯାଉଛି। ମୁଁ କହିଲି ତାର ଟିକେ କାଟିଦିଅ ନାନୀ। ତ ସିଏ ଟିକେ କାଟୁଛନ୍ତି, ମୋ ପାଖେ ବି ଆସିଗଲାଣି। ତାର ହର୍ଲିକ୍ସ ପିଇବନି, ଆମ ସହିତ ଟିକେ ଚା ପିଇବ।
ଶୀଘ୍ର ଆ ମାମା, ଆଜି ଚା ଟିକେ ଟିକେ କ'ଣ କରିବୁ, ଶୀଘ୍ର ଆ। କାଲି ଯେ ଆଚାର କରିଥିନି, ସେଥିରେ ତାର ଚିନି ଦରକାର ବୋଲି ମା ତାର କହିଲେନି। ଘରୁ ଆମର ଚିନି ରଖିଥିଲି। ମୋର ତ ଶୁକ୍ରବାରିଆ ଅଲଗା, ଖାଲି ଦିନମାନଙ୍କର ଅଲଗା। ମୋ ଯେତିକି ଚିନି ରଖିଥିଲି ସବୁ ତାକୁ ଦେଇଦେଲି ଆଚାର। ଆଉ ମୁଁ ଯାହା ଚା ପାଇଁ ଟିକେ ରଖିଥିଲି, ଛୁଆ ତାର ପିଇଲା, ତା ବାପା ଟିକେ ପିଇଲେ, ଆମର ଟିକେ ଟିକେ। ମୋତେ ଟିକେ କପେ ଚା ନହେଲେ ବିରକ୍ତ ଲାଗିବ। ବେଶ, ପୁଣି କଥା କହିତେ ଧନ ରହିଗଲା ନା। ନାନୀ ପିଇଦିଅ ତମେ ଆଗେ, ପିଇ ସାର, ପିଇ ସାର, ତାପରେ କାଟିଦେବ। ମଞ୍ଜାଟା ରହି ରହି ଖରାପ ହେଇଗଲା। ଆମ ନାନୀ ବଢ଼ିଆ ମଜା କରନ୍ତି। ବସ୍ତ ଆଉ ମଞ୍ଜା କାଟନ୍ତି, କାଟିକି ଲୁଣରେ ଗୋଳେଇବେ, ତାକୁ ଚିପୁଡ଼ିବେ, ତାକୁ ରଖିବେ।
ଭାତ ମୋର ହେଇଗଲାଣି। ଝୋଳରେ କରିବି ଏକୋଇଶିଆ ତରକାରୀ, ମାନେ କଦଳୀ ତରକାରୀ। ମଞ୍ଜା ତରକାରୀ କଟା ହେଇଛି, ତାକୁ ରସୁଣରେ ଛୁଙ୍କିବି। ଆଉ କୁନ୍ଦୁରି ଆଳୁ ଭଜା ହେଇଗଲାଣି। ଭେଣ୍ଡି ପୋଡ଼ିଛି କାହା ପାଇଁ ଜାଣିଛନ୍ତି? ମୋ ଝିଅ ପାଇଁ। ମାନେ କିଏ ପିଲା ଭେଣ୍ଡି ପୋଡ଼ା ଦେଇକି ମୁଢ଼ି ଖାଏ ଭାବନ୍ତୁ ନା, ଆନ୍ଧାତା ମାଳକା ପିଲା ମୋ ପିଲା ସେମିତି। ତ ଏଠି କରେଇ ବସେଇ ଦେଇଥିଲି ଯେ ପକୁଡ଼ି କରେ, ସେଇଟା ଟିକେ ତରକାରୀ ରାନ୍ଧିଦେବି। ଆଉ ପାଣି ଦେଇଥିଲି, ହଳଦୀ ଦେଇକି ପରିବା ଦେଇଦେଲି। ସିଝିଗଲା ପରେ କରେଇରେ ଦେଇଦେଲି ତେଲ, ଫୁଟଣ, ରସୁଣ ଛେଚା ଦେଇକି ଉଜୁଡ଼ା ଉଜୁଡ଼ି କରିଦେବି, ହେଇଗଲା ମୋର ଏକୋଇଶିଆ ତରକାରୀ। ଆଉ
ସରିଗଲା। କାଲି ଯେ କମେଣ୍ଟ ଆସିଥିଲା, ମୁଁ ଗୋଟେ ଭିଡ଼ିଓ ଦେଇ ଛାଡ଼ିଥିଲି, ସେ ରୀନା ମା ଛାଡ଼ିଛନ୍ତି। ଆକ୍ଚୁଆଲି ମା ସେଇମାନଙ୍କୁ ହିଁ କୁହନ୍ତି, ସେ ଜାଣିପାରନ୍ତି। ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି ସାଙ୍ଗମାନେ। ସେ ମୋତେ ଠିକ୍ କମେଣ୍ଟ ଦେଇଥିଲେ ଯେ ଝିଅ, ତୋତେ ଥଣ୍ଡା ହେଇଛି, ଔଷଧ ଖା। ମାନେ କାଲି ସନ୍ଧ୍ୟା ପାଖରୁ ଟିକିଏ କାମ କରୁଛୁ ଦୁଇଟା ଛିଙ୍କ ହେଉଛି, ଟିକିଏ କାମ କରୁଛୁ ଦୁଇଟା ଛିଙ୍କ ହେଉଛି, ଗୋଡ଼ ହାତ ନିଶଉଛି, ଆଉ ମାନେ କେମିତି କେମିତି ନାକ ଭିତରେ କେମିତି କେମିତି ରନ୍ଥିଲା ଭଳିଆ ହୁଏ, ସେମିତି ହେଉଛି। ସତ କଥା, ଆକ୍ଚୁଆଲି ଥଣ୍ଡା ରହୁଛି ବୋଲି ଅଣ୍ଟା ବଥା କରୁଛି, ଆଣ୍ଠୁ ବଥା କରୁଛି, ଆକ୍ଚୁଆଲି ସତ କଥା। ସେଇଥିପାଇଁ ତା ବାପା କହିଛି ସିନାରେଷ୍ଟ ଦୁଇଟା ନେଇ ଆସିବ, ଦୁଇଟା ପାରାସିଟାମଲ୍ ଦିନରେ ଖାଇଦେବ ଗୋଟେ ସିନାରେଷ୍ଟ, ରାତିରେ ଶୋଇଲା ବେଳକୁ ପାରାସିଟାମଲ୍ ଖାଇଦେବ, ବାସ୍ ଭଲ ହେଇଯିବ ତମର ରୋଷେଇବାସ ଖତମ। ହେଇ ଦେଖନ୍ତୁ, ଏଇଟା ହେଉଛି କ'ଣ ମଞ୍ଜା, ଇଏ ହେଉଛି ଝୋଳ। ଆକ୍ଚୁଆଲି ଝୋଳଟା ବହୁତ ହେଲ୍ଦି, କିନ୍ତୁ ମୋ ଦେହରେ ଯାଏନି। ଏତିକି ଟିକେ ତେଲ, ଏତିକି ଟିକେ ଫୁଟଣ ଦେଇକି ମୁଁ ଆଜି ଆହୁରି ତେଜପତ୍ର ପକେଇ ନାହିଁ, ବିରକ୍ତ ଲାଗୁଛି କେତେ ସେଇ ତେଜପତ୍ର ଆଣ ପକା। ବାଡ଼ିରେ ସିନା ଗଛ, ଦେଖନ୍ତୁ ବାଡ଼ିରେ ଖାଉନି, ଖରା ହେଉଛି।
ବାଡ଼ିରେ ସିନା ଗଛ, କିନ୍ତୁ ଡେଲି ଡେଲି ତେଜପତ୍ର ପକେଇତେ ମୋତେ ଇଚ୍ଛା ନାହିଁ, ଇଚ୍ଛା ନାହିଁ, ଅଳସୁଆ ହେଇଗଲି ଟିକେ, ଯାଇପାରିଲିନି ଆଣିବାକୁ। ଆଉ ତ ଭଜା ହେଇଗଲାଣି। ମୁଁ କିନ୍ତୁ ଏଇସବୁ ଦେଇ କିଛି ଖାଇବାର ନାହିଁ। ମୋର ଆଳୁ ଚଟଣି ପଖାଳ ଦୁଇଟା ରଖିଛି, ସଜ ପଖାଳ, ମାନେ କାଲି ରାତିରେ ଭାତ ହେଇଥିଲା, ଅଳ୍ପ ଦୁଇଟା ପଖାଳ ରଖିଛି। ଆଳୁ ସିଝେଇ ଦେଇକି ଲଙ୍କା ଦଳିକି, ବାଡ଼ି ଲଙ୍କା ହେଇଗଲାଣି, ଖାଇଦେବି, ତାପରେ ଔଷଧ ଖାଇଦେବି। କିନ୍ତୁ ଏଗୁଡ଼ାକ ମୋ ଦେଇ ମଞ୍ଜା କଦଳୀ ମୋ ଦେଇ ହେବନି, ଯେଉଁଟା ଦେହକୁ ଭିଟାମିନ୍, ମୋତେ ରୁଚେନି ସାଙ୍ଗମାନେ। ଆଉ ବାପା ଗାଧେଇକି ଆସିଲେଣି, ମୋ ପାଖେ ମୁଢ଼ି ଖାଇସାରିଲାଣି, କାହିଁକିନା ସ୍କୁଲରେ ଭାତ ଖାଇବ ତ। ବାପାଙ୍କୁ ଯାଉଛି ଭାତ ବାଢ଼ିଦିଏ, ମାଆଙ୍କୁ ବାଢ଼ିଦିଏ, ସେମାନେ ତାଙ୍କର ଖିଆ ପିଆ ସାରିଲେ ଏଜ୍ ୟୁଜୁଆଲ୍ ମୋର ଯେମିତିକା ରୁଟିନ୍ ଚାଲିବ। ଆଉ ଖାଇସାରିକି ଶୋଇବାକୁ ଆସିଲେ ଉପରକୁ, ମା କହୁଛନ୍ତି ମୋତେ ଲୁଗା ଗୁଡ଼ା ନେଇକି ପଳା, ନେଇକି ପଳା। ରୁହ ମା, ମୁଁ ଚାହିଁଛି। ଆସିକି ସାଙ୍ଗମାନେ ପଖାଳ ଆଳୁ ଚଟଣି ଖାଇଦେଇ ଆସି ଟିକେ ଶୋଇଯାଇଛି, ନିଦ ଲାଗିଯାଇଛି ଆଖି ମୋତେ ଧଡ଼ଧାଡ଼ ଆବାଜ ହେଲା, ବର୍ଷା ହେଲା କି ଆଉ ଚିନ୍ତାଟା ଅଛି ମୁଣ୍ଡରେ। ଗଲାବେଳକୁ ଯାହା ହଉ ଆମ ମା ଲୁଗା ଟେକିକି ତାକୁ ରଖିଦେଇକି ଓଦା ଲୁଗାଟାକୁ ଶୋଇଯାଇଛନ୍ତି। ସେଇଥିପାଇଁ ପରା କୁହନ୍ତି ଘରେ ନିହାତି ଗୋଟେ ଗୁରୁଜନ ଲୋକ ରହିବା ଆବଶ୍ୟକ, ସତ କଥା। ନହେଲେ ମୋ ସବୁ ଲୁଗା ମାନେ ପାଣି ଛଡ଼ା ହେଇକି ମିନିମମ୍ 80% ଶୁଖିଯାଇଛି। 80% ତ ହେବନି, 60-70% ଶୁଖିଯାଇଛି। କ'ଣ ହେଇଥାନ୍ତା ଭାବୁନା, ପୁଣି ସବୁ ଓଦା। ଯାଉ ସବୁ ଖଟରେ ତ ପକେଇଦେବୁ, ଖଟ ବାଡ଼ାରେ। ଉପର ଲୁଗାଟା ଆମର ପ୍ରାୟତଃ ଶୁଖେଇଥିଲା, ଛୋଟ ଛୋଟ ଲୁଗା। ତଳେ ମୋ ପ୍ରଭୁର ସବୁ ଥିଲା, ପ୍ରଭୁ ପାଖିର କଲେଜ ଆଉ ସ୍କୁଲ ଲୁଗା। ନିଦଟା ଭାବରେ ଠିକ୍ ଲାଗି ଆସୁଛି ସାଙ୍ଗ, ଗୋଟେ ବର୍ଷାଟା ଆରମ୍ଭ ହେଇଯାଉଛି, ପ୍ରବଳ ବର୍ଷା ହେଉଛି, ଚାଲିଛି ସବୁବେଳେ ଓଦା। ସକାଳେ ହେଇଥିଲା ଟିକେ ଛାଡ଼ି ହେଇଥିଲା, ତାପରେ ସ୍କୁଲ ବାହାରିଲା ଟିକେ ଟିକେ ଉଠିକି ଆସିଲା, ଆଉ ହେବନି, 4ଟା ବେଳକୁ ହେବ, କିସ କରିବ, କାଚି ଦେଇଗଲା। ଆପଣମାନେ ବି ମୋ ଭଳି ଏମିତି ହଇରାଣ ହେଉଛନ୍ତି କହିବେ ତ। ଖାଲି ଲୁଗା ଶୁଖା, ସଫା ତ ନୁହଁ, ଶୁଖା। ଏଠିକି ଆଣେ, ସେଠିକି ଆଣେ, ଯାହା ସେଠି ପକା, ସେଠି ପକା। ଛୋଟ ଛୋଟ ଲୁଗା ହେଇଛି, ଖଟ ବାଡ଼ରେ ପକେଇଦେବୁ। ଏ ବଡ଼ ଲୁଗା ଗୁଡ଼ା କେଉଁଠି ଶୁଖେଇବୁ କୁହନ୍ତୁ ନା ଦେଖି? ଆଉ ବଡ଼ ଲୁଗା ଯଦି ଖଟ ବାଡ଼ରେ ପକେଇବି, ପ୍ରଭୁ ତା ବାପା ଯେ ମୋତେ ରାଗିବେ, ଆଉ କାହିଁ କହୁଛନ୍ତି। ଚାଲନ୍ତୁ, ଆଉ କଥା ହେବାନି, ନେଇଯିବା ସବୁ ଲୁଗା ଗୁଡ଼ାକୁ ଖଟ ବାଡ଼ାରେ ଗୋଟେ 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 କରି ସବୁ ଶୁଖେଇଦେବା। ଚାରିଆଡ଼େ ପତାକା ଟାଙ୍ଗିଦେଲି, ଦେଖନ୍ତୁ ଏସି ଚାଲିଛି। ତାପରେ ଏସି ବନ୍ଦ କରି ଫ୍ୟାନ୍ ଚଲେଇଦେବି, ତ ଯାହା ହଉ ତ କିଛି ଶୁଖିଯିବ। ରାତିରେ ଆଉ ଟିକେ ଫ୍ୟାନ୍ ଏସି ଚାଲିବ, ସକାଳେ ସବୁ ଶୁଖିଯିବ। ତାପରେ ମୋ ପୁଅ ଝିଅ ସବୁ ପିନ୍ଧିକି ଯିବେ ସ୍କୁଲ କଲେଜ, ଆଉ କ'ଣ କରିବି? ଆଉ ନିଦ ତ ଛୁମନ୍ତର ହେଇଗଲା। ଭାବିଲି କ'ଣ କରିବି କ'ଣ କରିବି, ମାନେ ନିଦକୁ ଡାକିବା ପାଇଁ ବି 15-20 ମିନିଟ୍ ଟିକେ ତକିଆରେ ଏପଟ ସେପଟ ଖଟରେ ହେବାକୁ ପଡ଼ିବ। ମୁଁ ନା ସେଇ ଟାଇମ୍ରେ କ'ଣ କରିବି ନା, ମୋ ପୁଅର ପ୍ରାକ୍ଟିକାଲ୍ ଲେଖିବାର ଅଛି, ବସିକି ଲେଖିଦେବି ଯାହା ଦୁଇ ଚାରି ପେଜ୍। କାହିଁକି ନା +2 ଏକ୍ଜାମ୍ର ଡେଟ୍ ଫାଇନାଲ୍ ହେଇଗଲା। କ'ଣ ଭାବିକି ବୋର୍ଡ଼ବାଲା ଏମିତି କରୁଛନ୍ତି ଯେ ପ୍ରଥମେ କହିଲେ ମାର୍ଚ୍ଚ ମାସ ପରୀକ୍ଷା ହେବ, ପୁଣି ଏଠି ଫେବୃଆରୀ 14 ହେଇଗଲା। ମାନେ ଟେନସନ୍ଟା ମୋର ଯେଉଁଠି ଏଠି ଥିଲା, ପୁରା ହେଡ଼ାକ ହେଇଗଲାଣି ଏଠିକି। ମୋ ପୁଅର ଯେମିତିକା, ତା ବାପାର ଯେମିତି, ମୋର ଯେମିତି। ମୋର ଏକୁଟିଆ ନୁହଁ, ଯେତେ ପିଲାଙ୍କର, ମାନେ ଯେଉଁ ପିଲାମାନେ +2 ଏକ୍ଜାମ୍ ଦେବେ, ତାଙ୍କ ସବୁ ଗାର୍ଡ଼ିଆନଙ୍କର, ତାଙ୍କ ଟିଚର୍ଙ୍କର, ଲେକ୍ଚରଙ୍କର, ସେଇ ପିଲାର ସମସ୍ତଙ୍କର ହେଡ଼ାକ ହେଇଯାଇଥିବ, ବଢ଼ିଯାଇଥିବ। ତ କ'ଣ କରିବା ଆଉ, ନଈ ବଢ଼ିଛି ତ କୂଳ ଖାଇବ, ଆଉ +2 ପଢ଼ୁଛି ତ ପରୀକ୍ଷା ଦେବା। କିନ୍ତୁ ଟିକେ ଶୀଘ୍ର ହେଇଗଲା, ବହୁତ ଶୀଘ୍ର କହିବାକୁ ଚଳେ। ଇଲେକ୍ସନ୍ ଅଛି, ସେଥିପାଇଁ କରାହେଇଛି ସମସ୍ତଙ୍କ ସୁବିଧା ପାଇଁ। ଛୁଆମାନେ ହିଁ ବଳି ପଡ଼ୁଛନ୍ତି, ଆଉ କ'ଣ କରିବା? ଚାଲନ୍ତୁ, ମୁଁ ଟିକେ ଏଠି ପ୍ରାକ୍ଟିକାଲ୍ ବସି ଲେଖି ଲୁଖା ଦେବି। ଏବେ ସମୟ ହେଇଗଲାଣି 1:15। ତ ବାପା ଆଣିଛନ୍ତି ରଜନୀଗନ୍ଧା। ତ ରଜନୀଗନ୍ଧା ରୁମ୍ ସ୍ପ୍ରେ କାହାକୁ ପସନ୍ଦ କହିବେ? କହିବେ ଦିଦି କାହିଁକି, ଏଇଟା ତ ରାତି ନୁହଁ, କାହିଁକି ରୁମ୍ ସ୍ପ୍ରେ ଦେଉଛନ୍ତି? କ'ଣ ରୁମ୍ ସ୍ପ୍ରେ ପକେଇ ଦେଇକି ରଜନୀଗନ୍ଧା ସେଣ୍ଟରେ ଶୋଇଯିବେ? ନା ଲୋ, କାହିଁକି ଦେଉଛି କୁହନ୍ତୁ ନା। ଦେଖ, ଆମ କଥାରେ ସମସ୍ତେ ଏକମତ ହେବେ ଯେ ଯେତେ କମ୍ଫର୍ଟ ଦିଅନ୍ତୁ, ମୁଁ କମ୍ଫର୍ଟ ଦିଏ ଲୁଗା କାଚି ସାରିଲା ପରେ। ମୁଁ କମ୍ଫର୍ଟ ନଦେଲେ ମୋତେ ଯେ ଗନ୍ଧ କରେ ଲୁଗା। ତ ଯେତେ କମ୍ଫର୍ଟ ଦିଅନ୍ତୁ, ଘର ଭିତରେ ଯେଉଁ ମାନେ ବନ୍ଦ ଦରୱାଜା ବନ୍ଦ, କ'ଣ କହନ୍ତି ସେଇ ବ୍ଲା ବ୍ଲା ବ୍ଲା, ତ ସେଇଥିରେ ସବୁ ଚାରିପଟିଆ ବନ୍ଦ ହେଇସାରିକି ଯେତେବେଳେ ଲୁଗା ପଡ଼େ ନା, ତା ଗନ୍ଧଟା ଟିକେ ଅଲଗା ସ୍ମେଲ୍ ହୁଏ। ଠିକ୍ ନା? ଠିକ୍ ନା? ମୋତେ କହିବେ। ତ ସେଥିପାଇଁ ଚାରିଆଡ଼େ ଶୁଖି ଶୁଖା ଦେଇଛି ଲୁଗା, ସେଥିପାଇଁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା। ସେଥିପାଇଁ ଟିକେ ରଜନୀଗନ୍ଧା ରୁମ୍ ସ୍ପ୍ରେ ଚାରିଆଡ଼େ ବିଛିଡ଼ି ଦେବି, ତାପରେ ବସିକି ପ୍ରାକ୍ଟିକାଲ୍ ଲେଖିବି। ତାପରେ ଯାହା କଥା, ଭୋକ ବି ଟିକେ ଟିକେ ତଳୁ ଆସିଲାଣି, କାହିଁକି ନା କେତେବେଳଠୁ ଖାଇଲେଣି ତ। ତଥାପି ଆଜି ଟିକେ ଅଲଗା କିଛି ଖାଇବାର ଅଛି। ମୁଢ଼ି ଫୁଡ଼ି ତ ଟିକେ ଆଭଏଡ଼ କରୁଛୁ। ଆଉ ଯାହା ଟିକେ ଇଚ୍ଛା ହେଉଛି ନା, ମୋ ସ୍ୱାମୀ ଯେ ଅଳ୍ପ ତେଲର ଟିକେ ଟିକେ ଖାଉଛନ୍ତି, ତାଙ୍କ ଜାଳାର ବି ମୋ ଖାଇବା ବି ଚାଲିଗଲାଣି। ମୁଁ ସିନା କଦଳୀ ଖାଇପାରୁନି, କିନ୍ତୁ ଅଲଗା କିଛି ତଳକୁ ଗଲେ ଦେଖିବା କ'ଣ କରିବା। କିନ୍ତୁ ତା ଭିତରେ ମୁଁ ଦୁଇ ଚାରି ପୃଷ୍ଠା ପ୍ରାକ୍ଟିକାଲ୍ ଲେଖିଦିଏ। ଦେଖୁଛନ୍ତି ନା ସାଙ୍ଗମାନେ, କି ଘଡ଼ଘଡ଼ି ମାରୁଛି? ଚାଲନ୍ତୁ ଦେଖେଇବି। ବାବାରେ ବାବା, କେତେ ଜୋର ବର୍ଷା ହେଉଛି! ଦେଖୁଛନ୍ତି ନା କି ବର୍ଷା କି ଘଡ଼ଘଡ଼ି ଦେଖୁଛନ୍ତି ନା? ମୋତେ ବର୍ଷା ହେଲେ କାହିଁକି କେଜାଣି ଡର ଲାଗେ। ମୋ ପାଇଁ ନୁହେଁ, ଆମ ମା ଘର ଭିତରେ କବାଟ ମାରିକି ତଳେ ମୁଁ ଯାଇଥିଲି, ମୁଁ କହିଲି ମା କେଇଠି ନା ତୁ ଆନା, କବାଟ ଫିଟା ନା, ମୁଁ ଭିତରେ ଗଳିଛି। ମାନେ ବଙ୍ଗଳା କବାଟ ବନ୍ଦ, ସେପାରି ଏପାରି ବନ୍ଦ, କୋଠା ପାହାଚ ବନ୍ଦ, ସେ ଘର ଭିତରେ କବାଟ ମାରିକି ଶୋଇଛି। ବହୁତ ଡରନ୍ତି ସେ। ମୁଁ ସେଇଥିପାଇଁ ଯାଇଥିଲି, ମୁଁ ଦେଖେ ମା ଯଦି ଡରିବ, ଘଡ଼ଘଡ଼ି ମାରିଲାଣି।
ଆଉ ଚିନ୍ତା ମୋତେ ବେଶୀ ଲାଗେ ଯେ ବାହାରେ ଯଦି କେହି ଘରର ମେମ୍ବର ଥିବେ ନା, ବଡ଼ ଚିନ୍ତା ଲାଗେ କେମିତି ଆଇବେ। ଏବେ ହେଲାଣି 3ଟା 25, ତାହେଲେ ଭାବନ୍ତୁ ଆଉ 10, 15, 20 ମିନିଟ୍ ପରେ 4ଟା ହେଇଯିବ। କହିଲି ତା ବାପାଙ୍କୁ ଫୋନ୍ ବି କରିସାରିଲିଣି, ମୁଁ କହିଲି ତମେ ଜମା ଆସିବନି, ଘଡ଼ଘଡ଼ି ବନ୍ଦ ହଉ ତାପରେ ଆସିବ। ପଛେ ଟ୍ୟୁସନ୍ ବନ୍ଦ ହଉ, କ'ଣ କରିବ ଆଉ। ବାବା ଲୋ, ଯେତେ ଜୋର ଘଡ଼ଘଡ଼ି ନା, ଛାତି ଫଟା ଘଡ଼ଘଡ଼ି ଯେମିତି କହନ୍ତି ସେମିତିକା ହେଉଛି, ସେମିତି ବର୍ଷା ହେଉଛି। ମାଲୋ ମାଲୋ, ଦେହ ତ ନାଇଁ ଥରେଇ ଗଲାଣି ଏକାଥରେ। ସମୟ ହେଲାଣି ଆସିକି 4ଟା। ମା ତାଙ୍କର ମୁଢ଼ି ଖାଉଛନ୍ତି, ଆମର 10ଟିଆ ଭାତ ଆଉ ସ୍କୁଲ ସେମାନେ ଖାଇକି ପଳେଇବେ, ଆମେ ଶାଶୁ ବୋହୂ ଖାଇଦେ। ମାଙ୍କର ମୁଢ଼ି, ମୋର ଏଠି ବେସନ ଚିଲା, ମୋର ମାଲପା ଟିକେ ଖାଇଦେବା। କାଲି ଯେ ଆଚାର ହେଇଥିଲା ଟିକେ ସେଇଠୁ ନେଇ ଆସିଛି, ଦେଖନ୍ତୁ ଟିକେ ଚାଟି ଚୁଟା ଦେବା। କାହିଁକି ତମେ ଧୀରେ ଆଇ ତୁ ଭିଡ଼ିଓ ଷ୍ଟାର୍ଟ କରିବ, ଆମ ମା କଥା କହିବା ଆରମ୍ଭ କରି ଦେଖୁଛନ୍ତି, ମୋବାଇଲଟା ଧରିଛି। ଏସିଡ଼ ହେବ ହିଁ ହେବ, ହେନେ ବି ଟିକେ ଚାଟିଦେବା। ଏତେ ଗୁଡ଼ା ଖାଇପାରିବିନି ମୁଁ ଆଚାର। ବେସନ ଚିଲା ଖାଇବେ ଗରମ ଗରମ। ଆଳୁ ମୋର ସିଝା ହେଇକି ଅଛି। ପୁଅ ଫୋନ୍ କରିଥିଲା, ତାର IT class ହେବନି, ତା ବାପା ପାଖିକୁ ଛାଡ଼ିବେ, ପୁଣି ତାକୁ ଆଣିବାକୁ ଯିବେ। ଘଡ଼ଘଡ଼ି ଛାଡ଼ିଲେ ସିନା ଯାହା କରାଯିବ, କିନ୍ତୁ ମୁଁ ଦେଇ ଦେଇଥିଲି ମୁଢ଼ି, ସକାଳୁ ଯେ ପକୁଡ଼ି କରିଥିଲି, ଆଉ କ'ଣ ମିକ୍ସଚର୍ ଦେଇ ଦେଇଥିଲି। ସମୟ ହେଇଗଲାଣି 5ଟା। ମୁଁ ଆଜି ଖାଲି ସମୟ ସମସ୍ତଙ୍କୁ କହୁଛି, କେତେଟା ହେଲା କେତେଟା ହେଲା। ଏଠି ମୋ ଗେଲୁ ଖାଉଛୁ, କ'ଣ ଖାଉଛୁ ଲୋ? ଆଳୁ ଚଟଣି ଆଉ ମୁଢ଼ି। ତାର ଟିକେ ଡାଲି ଭାତ ହେଇଥିଲା, ତାର ଆଜି ମନ ମାନିଲାନି ଖାଇବାକୁ ଦ୍ୱିପହରେ ପୁରା। ମୁଁ ଖାଇଲିନି, ମୋ ବାପାକୁ କହିଲି ଗୋଟେ ବିସ୍କୁଟ୍ ଆଣିଦେଲେ, ମୁଁ ଡିପି ଯୋଗେ ଖାଲି ବିସ୍କୁଟ୍ ଖାଇଛି। ଆଉ ତା ବାପା ଆସି ଘରେ ପହଞ୍ଚିକି ମାଛ ଭଜା ଥିଲା, ମୁଢ଼ି, ଆଚାର, ଚନାଚୁର, ପିଆଜ, ସେଟା ମୁଢ଼ି ଖାଇଦେଇ ଦ୍ୱିପହରେ କିଛି ଖାଇନାହାନ୍ତି କିଛି। ହଁ ନା ବାପା କିଛି ଖାଇନାହାନ୍ତି ନା? ତୋତେ ବିସ୍କୁଟ୍ଟା ଦେଇଦେଲେ ନା?
ବିସ୍କୁଟ ଦେଲେ ଆଉ ସେ ସେ ବିସ୍କୁଟ ଖାଇଛନ୍ତି।
କହିଥିଲା ଯାଉଛି ପୁଅ କ'ଣ ତାର ତାର ତ ହେଲାନି କ୍ଲାସ୍, ରାଗି ଟିକେ ମୁହଁ ଫୁହଁ ଫୁଲେଇ ଟିକେ ବିରି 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 ଡାକିକି। ମୁଁ କହିଲି କ'ଣ କରିବା, ବର୍ଷା ହେଉଛି, ସାର୍ ବି ଆସିନଥିବ, ଆଉ କ'ଣ କରିବା, ନହେଲେ ସେ ରାତି 9ଟାରେ ଆସିଥାନ୍ତା। ବାହାରିଗଲାଣି ପାଇଁ ହେଲମେଟ୍ ଦେଇଦେଇଛି, ରେନକୋଟ୍ ସବୁ ପୁରୀ ପୁରା ଦେଇକି ପଠା ହେଇଛି, ଆସିନାହାନ୍ତି। ଚାଲନ୍ତୁ, ମୋ ପୁଅ ନାଇକି ବଢ଼ିଆ ତରକାରୀ ଗୋଟେ ରାନ୍ଧିଛି। କିଏ ଖାଇବ ଆସ, ଆସନ ପକେଇବ ଆସ, ମୋ ପୁଅ ସହିତ ଖାଇଦବ ଆସ। ଏଟା ହେଉଛି ମୋ ପୁଅର ତରକାରୀ, ଆଳୁ ସିଝା ଥିଲା। ତାର ଏଇ ତରକାରୀ ଏତେ ପସନ୍ଦ। ଭୃସୁଙ୍ଗା ପତ୍ର ପଡ଼ିବ, ହେଇଗଲାଣି, ବନ୍ଦ କରିଦେବା। ଭୃସୁଙ୍ଗା ପତ୍ର ପଡ଼ିବ, ଅଦା ବାଟା ହଉ ଛେଚା ହଉ, ଜିରା ଗୁଣ୍ଡ ଟିକେ, ବାସ୍ ହେଇଗଲା। ଦେଖୁଛନ୍ତି ନା, ଲଙ୍କା ପ୍ରବଳ ପଡ଼ିଛି, ତେଲ ବି ଟିକେ ପଡ଼େ ତାର, କ'ଣ କରିବା ସାଙ୍ଗମାନେ। ଆଉ ତେଲରେ ଯେତେବେଳେ ଅଦା ଜିରା ତରକାରୀ କରିବେ, ତେଲରେ ଦେଇଦେବେ କ'ଣ କହିଲେ ଲଙ୍କାଗୁଣ୍ଡ, କଲର୍ ଆସିବ। ମାନେ ଛୁଆମାନେ ଟିକେ କଲର୍ ତରକାରୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ ସବୁବେଳେ ସେଇ ଖୋଜରେ ଥାଏ ଯେ କେମିତିକା କଲେ କେମିତି କଲର୍ ଆସିବ, କେମିତିକା କଲେ ଟିକେ ତରକାରୀଟା ଭଲ ଦେଖାହେବ। ଭିଡ଼ିଓକୁ ଲେନ୍ଥି କରିବାନି ସାଙ୍ଗମାନେ, ଆଉ ଭିଡ଼ିଓ ମୁଁ କରିପାରିବିନି, ଥକିଗଲିଣି ବହୁତ। ବର୍ଷା ଅଇଁଠା କଣ୍ଠା ଏଠି ପ୍ରବଳ ସବୁ ପଡ଼ିଲାଣି, ତାକୁ ଗୋଟା ଗୋଟି କରିବେ, ତାକୁ ପୋଛାପୋଛି କରିବେ। ବର୍ଷା ପାଗରେ ଆଇଁଷ ହେଲେ ଯେମିତି ଲାଗେ ଗନ୍ଧକୁ ଆଉ କେଞ୍ଚ କେଞ୍ଚିଆ, ତ ପୋଛି ପୁଛା ଦେଲେ। ଆଉ ଆଇଁଷ ଯଦି ମୋ ପୁଅ ଆସିଲା ବେଳକୁ ଆଇଁଷ ପଡ଼ିଥିବ, ସେ ନାକଟାକୁ ଏତେ ବାଟକୁ ଟେକିଦେବ, କାହିଁକିନା ସେ ଖାଇବନି, ମୁହଁ ଗୋଟେ ସେ କରିବ। ଶୀଘ୍ର ଖା, ଲାଇନ୍ ବି ଆମର ନାହିଁ, ଆଉ କ'ଣ କରିବା? ଆସିଗଲା ବି। ଇସ୍, ମୁଁ କେତେ ଲକ୍ଷ୍ମୀ, ଖାଲି କହିଦେଲା କି ଆପଣଙ୍କ ଲାଇନ୍ ଆସିଗଲା, ଖାଲି କହିଦେଲେ କି ଆସିଯାଉଛି।
ଥାଉ ଥାଉ, ମୁଁ ବି ଘରେ ଲକ୍ଷ୍ମୀ।
ତୁ ନା, ତୁ ତୋ ଶାଶୁ ଘରେ ଲକ୍ଷ୍ମୀ, ମୁଁ ମୋ ଶାଶୁ ଘରେ ଲକ୍ଷ୍ମୀ।
ଦେଖନ୍ତୁ ସମସ୍ତଙ୍କର ମାନେ ଦେଖନ୍ତୁ, ଇଏ ମୋ ସାଙ୍ଗରେ ଅତ୍ୟାଚାର କରୁଛି।
ଅତ୍ୟାଚାର କରୁଛି।
ମାନେ ସରି, ଅତ୍ୟାଚାର କରୁଛି।
ସେ ଲୁଗାରେ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି, ଖାଲି ଗୋଟେ ଗାମୁଛା ପିନ୍ଧିଛି। କହୁଛି ଦେଖନ୍ତୁ, ଇଏ ମୋ ସହିତ ଅତ୍ୟାଚାର କରୁଛି।
ଅତ୍ୟାଚାର କରୁଛି ତମ ସାଙ୍ଗରେ।
ତ ସାଙ୍ଗମାନେ
ଘରର ସ୍ତ୍ରୀ ଲୋକ ହିଁ ଘର ଲକ୍ଷ୍ମୀ, ଆଉ ଘରର ଝିଅ ହିଁ ଘର ଲକ୍ଷ୍ମୀ, ଆଉ କେହି ନାହିଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ ବାଏ।